ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆସିକି ଆମେ କୋଣାର୍କରେ ପହଞ୍ଚି ସାରିଛୁ, ଆମର ପୁରା ଷ୍ଟାଫ୍। ତ ଚାଲନ୍ତୁ କୋଣାର୍କର ଭ୍ୟୁ ଦେଖିବା ଆଉ ଆମେ ଯିବା କେଉଁଠିକି? ସାଇନ୍ସ ପାର୍କ ଭୁବନେଶ୍ୱର, ତାପରେ ଯିବା ପଠାଣି ସାମନ୍ତ। ତ ସବୁ ଲୁକ୍ ଦେଖେଇବି ଆପଣମାନଙ୍କୁ, ତ ଏଇ ଭିଡ଼ିଓରେ ବନି ହେଇ ରୁହନ୍ତୁ। ଓକେ, ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମ ସବୁ ପୁରା ଷ୍ଟାଫ୍। ତ ଦେଖିପାରୁଥିବେ କୋଣାର୍କ ମନ୍ଦିରର ଲୁକ୍ ଦେଖାହେଉଛି ପୁରା, ଦେଖନ୍ତୁ। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଯିବା ଆଉ କୋଣାର୍କ ମନ୍ଦିରର ଲୁକ୍ ଦେଖିବା। ତ କୋଣାର୍କ କୋଣାର୍କର ଭ୍ୟୁ ପୁରା ବହୁତ ସାରା ଲୋକ ଅଛନ୍ତି ଆଉ ପୁରା ଅଲଗା ପ୍ରକାରର ଭ୍ୟୁ ବି ଆସୁଛି ପୁରା। ତ କେତେ ଉଞ୍ଚ ମନ୍ଦିରରେ କି ଛୋଟ ଦେଖାଯାଉଛି ପୁରା। ତ ଚାଲନ୍ତୁ ଦେଖିବା ଆଉ ପୁରା ମଜାମସ୍ତି କରିବା। ଆଗେ ଆମର ଟିକେଟ୍ କାଟିବା ଆଉ ଭିତରକୁ ଏଣ୍ଟ୍ରି କରିବା। ଓକେ, ତ ଚାଲନ୍ତୁ ଟିକେଟ୍ କାଟିକି ଆସିବା। ତ ଶିବ ଭାଇ ବର୍ତ୍ତମାନ ଯାଉଛନ୍ତି ଟିକେଟ୍ କାଟିବା ପାଇଁ। ଆସ। ଆଉ ସେମାନେ ମ୍ୟାଡ଼ାମ୍ ମାନେ ଆମର ସେଠି ଛିଡ଼ା ହେଇଛନ୍ତି। କୁଆଡ଼େ ହଜିଗଲେ? ହେ ହେ ହେ, ପରି ଆଉ ରିମା ମ୍ୟାଡ଼ାମ୍। ଓକେ। आज टिकट काटने बहाना में फोटो क्लिक कर रहा है तुम? हाँ, ଦେଖିପାରୁଥିବେ ଶିବ ଭାଇ ଆମର ଟିକେଟ୍ ନେଇ ଆସିଲେ। टिकट दिखाओ तो, हमको भी एक टिकट दे दो। हमारा एक टिकट भी मिल चुका है अभी। तो चलिए, टिकट मिलिगला। तो अब चलନ୍ତୁ। ओके, ଆସ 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 ଆସ। ଦେଖିପାରୁଥିବେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ସମସ୍ତେ ବର୍ତ୍ତମାନ ପଶୁଛନ୍ତି ଭିତରକୁ। ତ ଚାଲନ୍ତୁ। ଓକେ, ତ ଆମ ଫୋନ୍ ସବୁ ଏଲାଉ ଅଛି, କିଛି ଅସୁବିଧା ନାହିଁ, ଭିଡ଼ିଓ ବନେଇବା ଆଉ। क्या रे टिल्लू, तेरा पेपर किधर है? टिल्लू का हालत आज खराब हो गया है।
जाओ जाओ जाओ, अपने आप चला जाएगा।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମାନେ ଭିତରେ। ତ ଦେଖିପାରୁଥିବେ କୋଣାର୍କର ଲୁକ୍ ପୁରା ଅଲଗା ପ୍ରକାରର ଲୁକ୍। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଗେ ଚାଲ, ଏବେ ବୁଲାବୁଲି କରିବା, ମଜାମସ୍ତି କରିବା, ତାପରେ ଫଟୋ ସୁଟ୍ କରିବା, ରିଲ୍ସ ବି କରିବା, ଅଲଗା ପ୍ରକାର ମଜାମସ୍ତି କରିବା। ତ ଏବେ ଚାଲନ୍ତୁ ବୁଲିବା, ମନ ଲଗେଇ ବୁଲିବା, ଯେତେ ପାରିବା ବୁଲିବା।
ବୁଲି ବୁଲି ପୁଣି ଭୋକ ଲାଗିବ ପୁଣି।
ଯେତେ ପାରିବା ବୁଲିବା, ମନ ଇଚ୍ଛା। ଚୋରା ବାଲି ନାହିଁ। ହଁ, ପୁରା ଶାହରୁଖ ଖାନ। ଦେଖନ୍ତୁ ଆଗ କାଳରେ କେମିତି ବନା ହେଇଥିଲା, ମାନେ ପୁରା ଓଲ୍ଡ ମଡେଲ ହେଇଗଲାଣି, ତ ଅବସ୍ଥା ପୁରା ନାହିଁ। ମନ୍ଦିରର ଲୁକ୍ ଦେଖନ୍ତୁ, ପୁରା ଅଲଗା ପ୍ରକାରର ଲୁକ୍, ମଜା ଆସିଛି। କିନ୍ତୁ ମ୍ୟାଡ଼ାମ ମାନେ ହଉ, ହିରୋ ହିରୋଇନ ମାନେ ଆସନ୍ତୁ। इधर से क्या कर रहे हो? क्या हुआ?
ମୂର୍ତ୍ତି ହାବରେ ରହୁଥିଲା ସେଇଟା।
ହଁ।
ସେଇଟା
ହେ ଶିବ ଭାଇ, ସେଇବାଟେ ଯିବା, ରିଲ୍ କରିବା। ଚାଲ।
ଥିଲା ମାନେ ଠାକୁର ଭାସମାନ ଅବସ୍ଥାରେ, ଠାକୁର ପୁରା ଉଡ଼ିକି ରହୁଥିଲେ।
ଫ୍ଲାଇଂ କରୁଥିଲେ।
ନା, ଫ୍ଲାଇଂ
ତମେ କରିଥିଲ? ହଁ।
ମୁଁ ଜାଣିଛି, ତୁ କରିଥିଲୁ।
ତମ ଛଡା କିଏ କରିପାରିବ ନା କିଏ କରିଥିଲା? आ जाओ आ जाओ। तो बहुत सारा घूमना है आज।
ତ ଆହୁରି ମନ୍ଦିର ଗୁଡ଼ା ଭାଙ୍ଗି ଦେଇଛନ୍ତି।
ତ ବହୁତ ସାରା ମନ୍ଦିର ଭଙ୍ଗା ଭଙ୍ଗି ହେଇସାରିଛି। ଦେଖିପାରୁଥିବେ କୋଣାର୍କର ଲୁକ୍ କିଛି ଏଇଭଳି ଭାବରେ। ତ ପୁରା ମଜା ଆସିଯାଉଛି, ମାନେ ପ୍ରଥମ ଥର ପାଇଁ ଦେଖୁଛି। ଓକେ, ଏଠି ଯୋଉ ଗୋଟେ ଆମର ଥିଲା ଗେଟ୍, ତାକୁ କ'ଣ ପାଇଁ ବନ୍ଦ କରାହେଲା ସୁଭଦ୍ରା କହିଲୁ?
ସେଟା ଗର୍ଭଦ୍ୱାର ଥିଲା, ସେଥିପାଇଁ।
ତୁ ଏଠି ବୈଜ୍ଞାନିକ ଥିଲୁ। ହଉ କହିଲୁ, ମାନେ କିଏ ୟାର ଚୁଡ଼ି ମାରିଥିଲେ?
ଧର୍ମପଦ।
ଓହୋ।
ଏତେ ବି ମୂର୍ଖ ନୁହେଁ ମୁଁ।
ହଉ, ତା ବାପାକୁ ଚିହ୍ନିବା ପାଇଁ ହେଲା କ'ଣ ନେଇକି ଆସିଥିଲେ?
ତାଙ୍କ ବାଡ଼ି ବରକୋଳି ତା ମା ନିଜ ହାତରେ ଦେଇଥିଲେ।
ଓହୋ, ତାହେଲେ ୟାଦ ହେ ତୁମକୁ, ସବୁ ୟାଦ ହେ। ହଉ, କେତେ କେତେ ଶହ ବଢ଼େଇ କାମ କରୁଥିଲେ?
1200।
1200। ତାହେଲେ ସବୁ ମନେ ରଖିଛ। ହଁ, फिर बोलছি ऐसे करके, ऐसे करके, ऐसे करके, ऐसे करके, ऐसे करके, ऐसे करके, ऐसे।
ଏଣ୍ଡ ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ବି କରିଦିଅ।
ହଁ। କହୁନୁ।
ଧର୍ମପଦ ଯେତେବେଳେ ଚୁଡ଼ି ମାରିଥିଲେ, ତାଙ୍କ ବୟସ 12 ବର୍ଷ।
ହଁ, ସେଟା ତ ମତେ ଜଣା ଅଛି ନା, ସେଟା ତ ମତେ ଜଣା ଅଛି। ଏ ଶିବ ଭାଇ, ଶିବ ଭାଇ, ବୁଲିଲା ପଡୁ। ଏ ଚାଲ, ଏପଟେ ଯିବା, ଏଇପଟେ, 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 ଏଇପଟେ। ହଁ।
ଏବେ ପୁଅ ଛୁଆଙ୍କର, ଆମ ଝିଅ ଛୁଆଙ୍କର ସୁଟ୍ ମାନେ ଫଟୋ ଉଠା ସାରିଲା ପରେ ଏବେ ପୁଅ ଛୁଆଙ୍କର ଚାଲିଛି। ଦେଖିପାରୁଥିବେ ଗାଇସ୍, ମୋ ଦିଦି ହେଉଛି କ୍ୟାମେରା, ଇସ୍ ଦାଦାଗିରି ଭଳିଆ।
ए चल चल चल, अगले से बात में भी है ना।
ତ ଚାଲ, ଆହୁରି ଯିବା କୁଆଡ଼େ।
ଏଇପଟେ ଲାଇଟଟା ଏପଟେ ଅଛି, ଏଇଠି ଉଠେଇବା। ଏ ସବୁ ଆସ।
ତ ଆମର କ୍ୟାମେରାମ୍ୟାନକୁ ବତେଇ ଦିଆହେଲା, କହିବ ଗ୍ରୁପ୍ ଫଟୋ ଉଠେଇବା ପାଇଁ। ତ ଗ୍ରୁପ୍ ଫଟୋ ଉଠାଉଛି, ଆମେ ଦେଖିବେ ଆପଣ। ତମମାନେ ବସ, ଆମେ ଠିଆ ହବା।
ନା ନା, ଝିଅମାନେ ବସ। ଏଥର ସ୍କୁଲର ଶିଖିନା ତମେ? ହଁ, କଣ ସବୁବେଳେ ଆମେ ବସିବୁ କଣ? ଯାଅ ଯାଅ ଯାଅ।
ଆମେ କଣ?
ନାଇଁ ନାଇଁ, ତମେ ସବୁ କେମିତି ବସିବ ଜାଣିଛ ନା?
କ'ଣ ହେଇଛି, ଆମ ସାର୍ ଆମକୁ ଦର୍ଶଉଛନ୍ତି କେମିତି କ'ଣ ହେଇଛି, କ'ଣ ନାହିଁ କ'ଣ।
5000 ଟଙ୍କା ନେଇଛି ଖାଲି ନା କଣ?
ହଁ, ଏଇ ହଲା ହଲି କରନି। ତ ସେଠି ଆମର ଯାହା ବି ହେଇଛି ଦେଖନ୍ତୁ, ଫାଷ୍ଟରୁ କେମିତି ପଥର ଅଣା ହଉଥିଲା, କ'ଣ ନାହିଁ କ'ଣ, କେମିତି ଗଢ଼ା ହେଲା। ଆଉ ଦେଖିପାରୁଥିବେ ଫାଇନାଲ ମନ୍ଦିର ହେଲା ପରେ। ହଉ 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 ହଉ, ମତେ ଗୋଟେ କଥା କୁହ, ସେଠି ତ ଆମର ଫାଇନାଲ ମନ୍ଦିର ହେଇସାରିଛି, ସେ ଯୋଉ ଚୁଡ଼ିଟା କାଢିକି ନେଲା ସେଟା କାହିଁ ନାହିଁ ସେଠି?
ଏଇ ଶୁଣ, ତମେ ମାନେ ବୋଧେ ଜାଣିନା ପ୍ରଥମ
ତାକୁ କହିଲା
ହାଁ?
ଧର୍ମଟା ବାଲି।
ହଁ, ବାଲିକି।
ଯୋଉ ମରା
ପାଣି କାଇଁ ବାଲି।
ବାଲି ବାଲି, ଏଠି ତ ସିମେଣ୍ଟ। ଚାଲ।
New city.
ତ ବହୁତ ସମୟର ଅପେକ୍ଷା ପରେ ଆମେ ତ କୋଣାର୍କର ପୁରା ଦର୍ଶନ ମାନେ ବୁଲି ସାରିଲୁ, ପୁରା ପାର୍କ ବୁଲି ସାରିଲୁ। ତ ଏବେ ଚାଲନ୍ତୁ ଧଉଳି ଯିବା, ତାପରେ ଯିବା ଆମେ ସାଇନ୍ସ ପାର୍କ ଯିବା, ତାପରେ ଆମେ ଧଉଳି ଯିବା, ତାପରେ ଯିବା ପଠାଣି ସାମନ୍ତ। ଯଦି ଟାଇମ୍ ହେଲା ତାହେଲେ ଆମେ ଯିବା। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, କୋଣାର୍କ ତ ବୁଲିଲୁ ଆଉ ମଜାମସ୍ତି କଲୁ। ତ ତାପରେ ଆମେ ଆସିକି ପହଞ୍ଚିଛୁ ଧଉଳିରେ, ଧଉଳିଗିରିରେ। ତ ଚାଲନ୍ତୁ ଧଉଳିଗିରିର ଲୋକ ମଜା ନେବା, ପୁରା ଏନ୍ଜୟ କରିବା। ଓକେ, ଆଉ ଆମର ଶିବ ଭାଇ କ'ଣ ଯାଉଛନ୍ତି ଭାଲୁ ମାଙ୍କଡ଼ ଭଳିଆ, ତାର ଦେଖୁନାହାନ୍ତି, ମାନେ କାନ ପଟି ଦେଇ ଦେଇଛି, ପୁରା ବ୍ଲାକ୍ ଡ୍ରେସ୍ ନା ବ୍ଲାକ୍ ନା ହ୍ୱାଇଟ୍, ମୁଁ କିଛି ଚିହ୍ନି ହିଁ ପାରୁନି, ପୁରା ଭୂତ ଭଳିଆ ଦେଖାଯାଉଛି। ତ ଚାଲ ଧଉଳିଗିରିର ଲୁକ୍ଟା ମଜା ନେବା, ଆଉ କ'ଣ କହୁଛି। ଚାଲ ଓକେ, ଲୁକ୍ ଆପଣମାନଙ୍କୁ ଦେଖେଇବି, ଆମେ ବି ଦେଖିବା, ମଜାମସ୍ତି କରିବା। ହେଇ ବେ ଦେଖ ବେଟା କି ହାତ, ଆସ ବେଟା କି ହାତ ଦେଖ। ହଁ, ହଉ ଆସ। ଏଇ ଗୋଟେ ଛୁଆ ପଇସା ଆଣିବା ପାଇଁ ଭୁଲି ଯାଇଛି। ଚାଲ। ତ ଦେଖିପାରୁଥିବେ ଦୋକାନ ବଗେରା ଅଲଗା ପ୍ରକାରର। କାହିଁ नोलो खाएगा तू क्या छोटा बच्चा है क्या? नोलो खाएगा? तू छोटा बच्चा है, नोलो खाएगा? नो नो नहीं खाएगा क्या? नो नो नहीं है, लो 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 लो।
हिंसा के खिलाफ अहिंसा को मजबूत करे। पहाड़ी चट्टानों, अंधेरे जंगलों, उफनती नदियों और महासागरों को चीरती सरहद पार तक फैल गई।
ନଳ ଖାଇବାକୁ ପଡୁଛି ଲାଷ୍ଟରେ। ହଁ। ଆସ, ତମେ ମାନେ ଆସ ଆସ। आइए। नल खाकर आया है तुम लोग। ଦେଖିପାରୁଥିବେ ଠାକୁରର ଅଲଗା ପ୍ରକାର ଲୁକ୍ ସବୁ। ଆଉ ପାଣ୍ଡୁ ଆମର ନଳ ଖାଇଲାଣି।
एक बटी हुई राजनीतिक स्थिति की शुरुआत का समय था।
ଚାଲନ୍ତୁ ଯିବା।
विष, ग्राम, कुल और राज्य में बटे हुए थे।
ତ ସାଙ୍ଗମାନେ, ଦେଖନ୍ତୁ ଅଲଗା ପ୍ରକାରର ଭ୍ୟୁ।
चंद्रगुप्त मौर्य जैन सन्यासी बन गए। अपना साम्राज्य अपने पुत्र बिंदुसार को सौंप।
ଓକେ, ମାନେ ତ ଏମିତି କ'ଣ ଚାଲିଛି ପ୍ରୋଜେକ୍ଟରେ, ମୁଁ କିଛି ବୁଝିପାରୁନି। ତ ଏଇଟା ହେଉଛି ଧଉଳି, ଏଇଟା ରିଏଲ୍ ତ ମାନେ ତା ଉପରେ ପେଣ୍ଟିଂ ଚାଲିଛି।
चंद्रगुप्त रुक गए। उनकी नजर मध्य भारत पर पड़ी। उसने नर्मदा के उत्तर में स्थित प्रदेशों को अपने कब्जे में ले लिया, लेकिन सिंधु पार के इलाकों को अपनी।
ଫ୍ରେଣ୍ଡ, ଦେଖିପାରୁଥିବେ ଧଉଳିଗିରିର ଥିଲା ଆଉ କେମିତି କ'ଣ ହେଇଗଲା, ମୁଁ ତ କିଛି ବୁଝି ପାରିଲିନି।
ବୁଝିପାରିଲନି?
କ'ଣ ମାନେ କ'ଣ କଲର୍ ଫଲର୍ ହେଇଗଲା ଯେ।
ବୁଝିପାରିଥାନ୍ତ, ପଢିଥିଲେ ସିନା ବୁଝିଥାନ୍ତେ।
ଧଉଳିଗିରି ତ ଆପଣମାନେ ତ ଦେଖିଲେ ୟାର କେମିତି ପ୍ରକାର ଲୁକ୍ ଥିଲା ରାତିର, ମାନେ ରାତିର ଟିକେ ଅଲଗା ପ୍ରକାରର ଲୁକ୍। ତ ମୁଁ କିଛି ବୁଝି ପାରିଲି ନା କି ଲୁକ୍।
କାହିଁକି ଏବେ କାଢିକି ଆସ।
ତ ଏମିତି କିଛି ଲୁକ୍ ତ ସବୁ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ଆମ ଷ୍ଟାଫ୍ ମାନେ। ତ ମୁଁ ତ କିଛି ବୁଝି ପାରିଲିନି କ'ଣ ମାନେ କ'ଣ ଚାଲିଗଲା। ତ ଚାଲନ୍ତୁ ଦେଖିବା ଧଉଳିଗିରିର ଲୁକ୍। ତ ଆପଣମାନେ ଏମିତି କିଛି ଦେଖିଲେ। ତ ଏ ହେଉଛି ବୁଦ୍ଧଦେବ। ତ ଚାଲନ୍ତୁ ଦେଖିବା। କିନ୍ତୁ ତଳର ଭ୍ୟୁ କିଛି ଏଇଭଳି ଭାବରେ। ଆମେ ହିଁ ସେଇଠି ବସିଥିଲୁ ଆଉ ଦେଖୁଥିଲୁ। ତ ଆପଣମାନେ ତ କେବେ ଦେଖିନଥିବେ ଏଭଳି ଦୃଶ୍ୟ। ତ ଆପଣମାନେ ଆମ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି ୟା ବିଷୟରେ, ରହସ୍ୟ କ'ଣ, ଏମିତି କ'ଣ ପାଇଁ ହେଲା, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଧଉଳିଗିରିର ଲୁକ୍ ଦେଖିଲେ। ତ ଆମେ ବି ଦେଖିଲୁ, ବହୁତ ସାରା ମଜା ଲାଗିଲା ଆଉ ଖୁସି ବି ଲାଗିଲା। ତ ସାଙ୍ଗମାନେ, ଆଉ ଆମେ ତ ଯିବା କଥା ପଠାଣି ସାମନ୍ତ ଆଉ ସାଇନ୍ସ ପାର୍କ। ତ ସମୟ ପାଖାପାଖି 9ଟା ଖଣ୍ଡେ ସମୟ ହେଲାନି, ଆଉ ଟାଇମ୍ ନାହିଁ, ସେଠି ସବୁ ବନ୍ଦ ହେଇସାରିଲାନି। ତ ଆମେ ଯେତିକି ଜାଣିଲୁ କି ବନ୍ଦ ହେଇସାରିଛି ବୋଲି, ତ ଆଉ ତ ଆମେ କିଛି ଯାଇପାରିବୁନି। ତ ଏବେ ଚାଲ ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆମେ ଟିକେ ଏବେ ରାତିରେ ଡିନର୍ କରିଦେବା, ତ ଗାଡ଼ିରେ ବସିଯିବା ଡାଇରେକ୍ଟ ଘରକୁ, ହେଲା। ତ ଆଉ ବି ବୁଲି ବି ପାରିବୁନି, ବହୁତ ସାରା ଆଜି ବୁଲିଛୁ। ମାନେ ପୁରୀରେ ମାନେ ସେଠି 3-4 ଘଣ୍ଟା ଖାଲି ପୁରୀରେ ପଳେଇଲା। ତାପରେ କୋଣାର୍କରେ ବି ସେମିତି। ତ ଭାରି ଟାୟାର୍ଡ଼ ଲାଗିଲାନି, ଆଉ ବୁଲାବୁଲି କରିହେବନି। ତ ଆମେ ଏଇଠୁ ଡିସିସନ୍ ନେଇଛୁ କି ଭୁବନେଶ୍ୱରରେ ଟିକେ ଖାଇଦେବୁ, ତାପରେ ଡିନର୍ କରିସାରିଲା ପରେ ଆମେ ଘରକୁ ପଳେଇବୁ। ତ ଚାଲନ୍ତୁ କ'ଣ ଡିନର୍ କରୁଛେ, ଡିନର୍ କରିସାରିଲା ପରେ ଘରକୁ ଯିବୁ। ଓକେ, ଚାଲ ଦେଖିବା କେଉଁଠି କ'ଣ ଡିନର୍ ହେଉଛି ନା କ'ଣ। ଚାଲ ଚାଲ।
A few moments later.
Love ପ୍ଲାଟରେ ଆସି ପହଞ୍ଚି ଯାଇଛୁ ଆଉ ଦାଦା ହେରିକି ଯାଇଛନ୍ତି ସେ ଭିତରକୁ ଡିସ୍କସନ୍ କରିବା ପାଇଁ। ତ କ'ଣ ହଁ ମ୍ୟାଡ଼ାମ୍, ଖାଇନା ଖାଇବେନି? ଫ୍ରେଣ୍ଡସ୍, ଭୋକ ବି ପ୍ରବଳ ଲାଗିଲାଣି, 11ଟା ଖଣ୍ଡେ ସମୟ ହେଲାଣି। ତ ବହୁତ ଜଲ୍ଦି ଖାଇଦେବା ଆଉ ବହୁତ ଜଲ୍ଦି ଏଠୁ ବାହାରି ପଳେଇଯିବା। ତ ଯାଇକି ପହଞ୍ଚିଲା ବେଳକୁ ଆମକୁ ଗୋଟେ ଦୁଇଟା ରାତି ସମୟ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଖାଇଦେବା ଆଉ ଜଲ୍ଦି ବାହାରିଯିବା। ଓକେ, କ'ଣ କହୁଛ ଟିଲ୍ଲୁ? ଖାଇବା ଭିତରକୁ ଏଣ୍ଟ୍ରି। ଏ ଆସ, ଏଣ୍ଟ୍ରି କରିବା। ଆସ ଆସ ଆସ, ଏଣ୍ଟ୍ରି ବି। ହଁ, ଖୋଲ। ହଁ, ତମେ ସିକ୍ୟୁରିଟି ଏଇଠି ରୁହ। मैडम जी, खाना खा लो। ଖାଇବା ପାଇଁ ଆଜି ରେଡି, ପ୍ରସ୍ତୁତ ହେଇଗଲେ ତ ପୁରା ଅଲଗା ପ୍ରକାରର ଗଛଟା।
ଗଛ ବେଶ ଜିଅନ୍ତା।
ଏ ଜିଅନ୍ତା ନି, ମୁଁ କହୁଛି ନା ମଲାଟା। ଆଉ ଦେଖିବେ ବାନ୍ତି ପେସେଣ୍ଟ 2 ଜଣ ସେଠି। ବାନ୍ତି ମାନେ ଆମର ପରି ମ୍ୟାଡ଼ାମ୍ ହେଉଛି ପୁରା ବାନ୍ତି ପେସେଣ୍ଟ। ଦେଖନ୍ତୁ ତା ହୁଲିଆ, ମାନେ ତା ହୁଲିଆଟା ଦେଖନ୍ତୁ କେମିତି ହେଇଛି ତା ଚେହେରା। ଆଉ ଆମର ଶିବ ଭାଇ ହେ। ଶିବ ଭାଇ, क्या रेडी है तो खाना? ଫ୍ରେଣ୍ଡସ୍, କିଛି ସମୟର ଅପେକ୍ଷା ପରେ ଆମ ଖାଇବା ଆସିଯାଇଛି ବିରିୟାନୀ। ଆଉ ଏଠି ଦେଖିପାରୁଥିବେ ଚିକେନ୍ ଲଲିପପ୍। ଆଉ ମ୍ୟାଡ଼ାମ୍ ଆମର ଖାଉଛନ୍ତି। ମ୍ୟାଡ଼ାମ୍, कैसा लगा? ତ ଖାଇବା ପୁରା ରେଡ଼ି, ତ ଖାଇସାରୁ। ଓକେ, ତ ଖାଇସାରିବା ମାତ୍ରକେ ଆମେ ଜଲ୍ଦି ଘରକୁ ଯିବାକୁ ପଡ଼ିବ। इधर से क्या चिकन लॉलीपॉप।
ଚିକେନ ଟିକ୍କା।
ତ ସେପଟେ ଦାଦା, ଶିବ ଭାଇ, ରିମା ଆଉ ଡ୍ରାଇଭର ଭାଇ ଖାଉଛନ୍ତି, ସେପଟେ ଖାଉଛନ୍ତି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଖାଇବାଟା କିନ୍ତୁ ପୁରା ଟେଷ୍ଟି। ଟେଷ୍ଟି ହେଇଛି। ଆମର ଖାଉଛି। ତ ଆମର ସବୁ ଖାଇବା ସରିଲାଣି। ବାନ୍ତି ପେସେଣ୍ଟ ହାଲିଆ ହେଇସାରିଛି। କ'ଣ ଖାଇନ କଣ?
ଖାଇନ କ'ଣ? ଏକ ପ୍ଲେଟ୍ ସରି ନଥିଲା, ମୁଁ ସାରିଛି।
ତମେ ସାରିଛ କି? ୟେସ୍।
ଇଏ ଖାଇବା ଛାଡ଼ିବନି ଆଉ ବାନ୍ତି କରିବା ଭୁଲିବନି।
ରିମା କ'ଣ ଖାଇପାରିବ?
ସେଇଟା ଖାଇଛି।
କୋଉଟା?
ଗୋଟେ
ସେ ଦମ୍ ଷ୍ଟିକ୍ସଟା ଖାଇଛି, और कुछ नहीं ଖାଇପାଇସ୍। ଖାଲି ହଁ ହଁ ହବ, ପେଟିଷ୍ଟ ଆର୍ଟିଷ୍ଟ ଆର୍ଟିଷ୍ଟ, କିନ୍ତୁ ବିରିୟାନୀ ଖାଇପାରୁନାହିଁ। 5ଟା ବିରିୟାନୀ ଏଇ କେତେ 12 ଜଣ। ଛେ, କ'ଣ ଖାନା ପିନା नहीं ସରିସ୍। ମ୍ୟାଡ଼ାମ୍ ଖାଆନ୍ତୁ, ମ୍ୟାଡ଼ାମ୍ ଖାଆନ୍ତୁ, ଖାଆନ୍ତୁ ଖାଆନ୍ତୁ। ହଁ, ଏ ଦେଖ ଦେଖ, ଏ ଦେଖ, କୁତ୍ତା ନେଇଥିଲା ନା, କୁତ୍ତା ନେଇଥିଲା, ଛାଡ଼ିଛି। ଏ ଦେଖ, କୁତ୍ତା ଆମର ବିରିୟାନୀ ଚିକେନ୍ ନେଇଥିଲା, ଛାଡ଼ିଛି କୁତ୍ତା। ହାରାମ। ତ ଆମର ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ। ଏଇଠି ଆଉ ଗୋଟେ ଦେ, ସେଠି ଦେ ଦେ, ସେଟା ଦେ, ସେଟା ଦେ। वाह, टेस्टी लग रहा है बे। पिए पिए पिए, जल्दी से पिए, जल्दी से पिए, जल्दी से पिए मैडम, ପିଅନ୍ତୁ ମ୍ୟାଡ଼ାମ୍। ହଁ ହଁ ହିରୋ, ପିଅ ପିଅ ପିଅ। ମସଲା ବାଲା ତ ମାନେ କାଲି ଏତେବେଳକୁ ପିକନିକ୍ ଆସିବ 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 ବାହାରିଥିଲ, ତ ଆଜି ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଆମର ଟିଲୁ ସେପଟରେ କ'ଣ ଘରକୁ ଯିବେ? ଏଁ, କ'ଣ ହିରୋ, କ'ଣ ହିରୋ? ଘରକୁ ଯିବେ ତ? ଘରକୁ ଯିବେ ତ? କାଲି ଏତେବେଳକୁ ପୁରା ହିରୋ।
କାଲି ଏତେବେଳକୁ ହେଇ
ପୁରା ହିରୋ, ଆଜି ପୁରା ଜିରୋ। ଆଉ ଟିକେ ପରେ ପୁରା ମଲା ଭଳିଆ ପଡ଼ିଥିବେ ଗାଡ଼ିରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ବୁଲାବୁଲି କଲୁ ଆଉ ବହୁତ ସାରା ମଜାମସ୍ତି କଲୁ ଆଜି। ତ ଖାଇ ପିଇକି ମାନେ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ତ ଆଜିକା ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ତ ଆଜି ଜଗା ପାଖକୁ ଯାଇଥିଲି ଆଉ ଦର୍ଶନ କଲି, ପୁରା ମଜାମସ୍ତି। ତ ପୁଣି ଯଦି କେବେ ଜଗାର ଡୋରି ଲାଗେ ପୁଣି ଆସିବି ଆଉ ଜଗା ଦର୍ଶନ କରିବି, ପୁରା ଅଲଗା ପ୍ରକାର ମଜାମସ୍ତି କରିକି ଯିବି। ତ ଆଜିକା ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। ଓକେ, ବାଏ। ତ ଏବେ ପୁରା ସୀତା ଘରକୁ ଚାଲ। ତ ଆଜିକା ପାଇଁ ରହୁଛି, ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଓକେ, ଜୟ ଜଗନ୍ନାଥ।